ବାଦୁଡ଼ିଟା ଦେଖ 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 ଭାଇ, ଏଇଟା ଦେଖ।
ମୋର୍ ଗାଁ ବୁଲେଇ ନେବି ତୋକେ।
Okay, let's go.
ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ ଯାଉଛୁ କୁଆଡ଼େ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଆଜି ଆମେ ଯାଉଛୁ ଘାଟି ମେଳା, ଯେଉଁଠି ଦ୍ୱାରଶୁଣୀ ମାଆଙ୍କ ମନ୍ଦିର ଅଛି। ତ ଘାଟି ଯେଉଁଟା ଆମର ଯିବାକୁ ପଡ଼େ ରାଇରଙ୍ଗପୁର, ତ ଘାଟି ପାର କରିକି ବାଙ୍ଗିରିପୋଷି ଯେଉଁଟା ପଡ଼େ, ତ ଆମେ ସେଇଠିକୁ ଆଜି ଯାଉଛୁ। ସେଠି ମେଳା ହେଉଛି। ତ ମକର ତ ଜାଣିଥିବେ, ମୟୁରଭଞ୍ଜରେ 7 ଦିନ ଧରି ପୁରା ଲାଗି ରୁହେ, ପୁରା ମେଳା ଫେଳାରେ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି, ବହୁତ ସାରା ମଜାମସ୍ତି କରିବା। ତ ରାସ୍ତାଟା ଦେଖି ତ ଆପଣମାନଙ୍କୁ ଲାଗୁଥିବ ପୁରା ଅଫରୋଡ଼ିଂ ରାସ୍ତା। ତ ଏଠି ଆଜି ମୋ ହଣ୍ଟୁ ବି ନାହିଁ। ତ ଏଇଟା ଶୁଭମ ସହିତ ମୁଁ ଏମିତି କିଛି ନାହିଁ, ପ୍ଲାନ୍ ହେଲା କି ଚାଲ ଯିବା ମେଳା ଟିକେ ବୁଲିବି ଆସିବା। ତ ବହୁତ ଭଲ ହୁଏ। ମୁଁ ପାଖାପାଖି 6 ମାନେ ଛୋଟ ବେଳ ଟାଇମ୍ରେ ଯାଇଥିଲି ସେଇ ମେଳା, ଆଉ ଯାଇନି, ଏବେ ବଡ଼ ହେଲା ପରେ ଯାଉଛି। ତ ଦେଖାଯାଉ ଏବେ କେମିତି ମାହୋଲ ଅଛି। ତ ବହୁତ ବଢ଼ିଆ ହୁଏ ମେଳା ସେଠି, ଘାଟି ଉପରେ ମେଳା ହୁଏ, ପୁରା ପାହାଡ଼ ଉପରେ। ତ ଯିବା, ଏନ୍ଜୟ କରିବା ବହୁତ ସାରା। ଚାଲନ୍ତୁ ଆରମ୍ଭ।
ନାଚୁଥାଏ ଦରଜଏ ଛାତି ସହେ କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି, କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ।
ତ ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେଣି, ବାଙ୍ଗିରିପୋଷି କ୍ରସ୍ କରିଗଲେ। ତ ଏଇଟା ଆମେ ଯିବା ଏବେ ଘାଟି ଉପରକୁ ଚଢ଼ିବା। ଦେଖନ୍ତୁ, ସେ ଦୂରରେ ଗୋଟେ ପାହାଡ଼ ଦେଖାଯାଉଛି, ଆମେ ସେଇ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଆମକୁ। ତ ଏବେ ଏଇଠୁ ଧୀରେ ଧୀରେ ଭିଡ଼ ହେଇଗଲାଣି। ଦେଖନ୍ତୁ, ସବୁ ଲୋକମାନେ ବି ଯାଉଛନ୍ତି, ଏଠି ଜଣାପଡ଼ୁଛି ଭିଡ଼। ଚାଲ ଚାଲ ଯିବା। ତ ଆମେ ଘାଟି ଉପରକୁ ପହଞ୍ଚିଗଲେଣି। ଦେଖନ୍ତୁ, ଆଗରେ ଗୋଟେ ବୋଧେ ସାୟଦ ଆକ୍ସିଡେଣ୍ଟ ହେଇଛି ଟ୍ରକ୍ଟା। ଦେଖନ୍ତୁ, ଏଇ ଜାଗାଟା ଟିକେ ବହୁତ ଡେଞ୍ଜର ଟିକେ, ମାନେ ଯେବେ ବି ଯିଏ ବି ଆସିବ ଏ ରାସ୍ତା ଟିକେ କେୟାରଫୁଲି ଆସିବେ। ଦେଖନ୍ତୁ, ସବୁଦିନ ଗୋଟେ ନା ଗୋଟେ ସିଓର ଆକ୍ସିଡେଣ୍ଟ ହେଇଥିବ। ତ ଯିଏ ବି ଏ ରାସ୍ତାରେ ଆସିବେ କେବେ ବି, କାରଣ ଏଇଟା ହାଇୱେ ଯାଇଯାଉଛି ନା, କେଉଁଝର ପଟେ ବି ଏପଟେ ଯାଉଛି, ଏଇଟା ହାଇୱେ ରହୁଛି, କୋଲକାତା ଲାଇନ୍ ବି ଏଇଟା ରହୁଛି। ତ ସବୁବେଳେ ଏଠି ଗାଡ଼ି ମଟର ଯିବା ଆସିବା ହୁଏ, ତ ସବୁ ଟାଇମ୍ରେ ଆକ୍ସିଡେଣ୍ଟ ହିଁ ହୁଏ। ଏବେ ରାସ୍ତା କାମ ହେଇକି ଟିକେ ରାସ୍ତାଟା ମାନେ ଚଉଡ଼ା ହେଇଯାଇଛି। ଦେଖନ୍ତୁ, ଏଠି ବି ଭିଡ଼ ଲାଗିଛି, ସବୁ ଗାଡ଼ି ପାର୍କିଂ ହେଇଛି। ତ ଚାଲନ୍ତୁ ଆମେ ଯିବା ଆଗକୁ, ଆମେ ସେ ଆଗ ପଟେ ରଖିବା ଗାଡ଼ି। ଏବେ ଉଠିଲା ବେଳେ ଟିକେ ଡେଞ୍ଜର। ଏଇ ଆମେ ପହଞ୍ଚିଗଲେ। ସବୁ ଚାଲି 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 ଯାଉଛନ୍ତି। ଚାଲ ଚାଲ, ଆମେ ବି ଯିବା। ବାସ୍ ବାସ୍, ଇଏ ତାର ଭଲ ମଜା ନେଉଛି ସେଇଠି। ଆଉ ହଉ, ଚାଲୁ ଚାଲୁ। ଆରେ ଚାଲିଛି। ହଉ ଚାଲ, ଆମେ ଯିବା ସେପଟେ ଗାଡ଼ି ରଖିଦେବା। ତ ଆମେ ଏଇ ରୋଡ଼ ସାଇଡ଼୍ରେ ଗାଡ଼ି ରଖିଦେଲେ। ତ ଆମେ ଯିବା ଟିକେ ମାଆଙ୍କୁ ଦର୍ଶନ କରିଦେଇକି ପୁଣି ତଳ ପଟେ ଯିବା। ବହୁତ ଭିଡ଼ ହେଇଛି ଆଜି, ପୂଜା ଚାଲିଛି ସେଠି, ପୁଣି କୀର୍ତ୍ତନ ହେଉଛି। ତ ମାଆଙ୍କୁ ଟିକେ ଦର୍ଶନ କରିଦେଇକି ପୁଣି ଆମେ ଯିବା ତଳ ପଟେ, ପୁଣି ପାହାଡ଼ ଉପରକୁ ଚଢ଼ିକି ଆପଣଙ୍କୁ ଭିଉ ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରିବା। ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ। ତ ଚାଲନ୍ତୁ, ଏଠି କୀର୍ତ୍ତନ ବି ହେଉଛି, ଚାଲ ଟିକେ ଏଠି। ତ ଆମେ ଡାଇରେକ୍ଟ ଯିବା, ଦର୍ଶନ କରିଦେଇକି ଆମେ ଡାଇରେକ୍ଟ ଉପରକୁ ଚଢ଼ିବା। ଦେନ୍ ତଳେ ଯେଉଁ ମେଳା ହେଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତଳେ ଗୋଟେ ମେଳା ପଡ଼ିଛି, ଯେଉଁ ପଡ଼ିଛି ଦୋକାନ ଫୋକାନ ଗୁଡ଼ା ସବୁ ବସିଛି, ସେଗୁଡ଼ା ପରେ ଆପଣଙ୍କୁ ଆସିଲା ପରେ ଦେଖେଇବି। ଆଉ ତ ଉପରୁ ତଳୁ ଆସିଲା ଆରାମସେ, ଫାଷ୍ଟ ବହୁତ ଖରାପ ହେଇଛି, ଆରାମସେ ଆମେ ଧୀରେ ଧୀରେ ଯିବା ଉପରକୁ। ଭାଇ, ବହୁତ ଉପର, ଲୋକମାନେ କେତେ ଯାଉଛନ୍ତି। ତ ଚାଲନ୍ତୁ।
ଶୁଭମ, ବହୁତ ସମୟ ଟ୍ରାକିଂ ପରେ ଟିକେ ରେଷ୍ଟ ପାଇଁ ଠିକ ବସିଲେ, ଦେନ୍ ଯିବା ପୁଣି ଆହୁରି ବହୁତ ଉପରେ ଅଛି ଆହୁରି।
ବାଦୁଡ଼ି ନା କିଟା ବେଟା ବାଦୁଡ଼ିଟା ଦେଖ।
ତୁ ଦେଖ ସେ ବାଜିବ କି ହେଲା, ଠିଆ ଲାଗି ଭାଇ।
ଦେଖ ଭାଇ, ବାଦୁଡ଼ିଟା ଦେଖ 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 ଭାଇ, ଏଇଟା ଦେଖ ବାଦୁଡ଼ିଟା।
ପୁରା ଗୁମ୍ଫା ଭିତରେ।
ସେଇଟା ଲୋକ ପାରି ପାରୁଛନ୍ତି, ଦେଖୁଛୁ ଭାଇ। ଅଣନିଶ୍ୱାସୀ ଟିକେ ଲାଗୁଛି ନା ନିଶ୍ୱାସ
ଟିକେ ଟିକେ ବେଶୀ ଲୋକ ହେଇଗଲେ ନା, ବାହାରିଯିବା।
ବାହାରି ଯିବା ଭାଇ, ରିସ୍କ ନେବା।
ଶୁଣ, ଇଆଡ଼େ ଇଆଡ଼େ ଶୁଣ, ଇଆଡ଼େ ଇଆଡ଼େ ଶୁଣ,
ନା ନା, ଟିକେ ଅଣନିଶ୍ୱାସୀ ବି ଲାଗୁଛି।
ଚାଲ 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 ଭାଇ।
ତ ଆମେ ଭାବିଥିଲୁ ଗୁମ୍ଫା ଭିତରୁ ପଶିକି ଯିବା, ଭାଇ ପୁରା ଅଣନିଶ୍ୱାସୀ ହେଇଗଲା ସେଠି, ମାନେ ବହୁତ ଲୋକ ହେଇଛନ୍ତି, ଜାମ୍ ହେଇଯାଇଛି, ତ ଯାଇ ହେଲାନି। ତ ଆମେ ଏପଟୁ ଆଉ ଗୋଟେ ରାସ୍ତା ଅଛି, ତ ଏଇପଟ ରାସ୍ତାରେ ଯିବା ଆମେ ଚଢ଼ି ଚଢ଼ି। ତ ଚାଲ।
ଆଇ ଭଲସେ। କେତେ ଡେରି ଟ୍ରେକିଂ ପରେ ଫାଇନାଲି ଉପରେ।
ବହୁତ ସମୟର ଟ୍ରାକିଂ ପରେ ଆମେ ପହଞ୍ଚିଲୁ ପାହାଡ଼ ଉପରେ। ଆହୁରି ଉପରେ ଯିବା?
ଏବେ ଏଇ ଉପରେ ଅଛି କି ଆହୁରି
ନାଇଁ, ଆଉ
ଅଛି ନା? ହଁ, ଡାଇରେକ୍ଟ ଦେଖ, ନେକ୍ସଟ ଟାଇମ୍ ହେଲିକପ୍ଟରରେ ଆସିବା। ଓ ଏଇ ଉପରକୁ ଆଇ ଟିକେ, ଏଇ ଉପରେ ବସିବା। ଓହୋ ଭାଇ, ଦେଖିକି ଆସିବେ ଯେଉଁମାନେ ବି ଆସିବେ ଏଇ ଉପରକୁ। ବହୁତ ଦେରି ଟ୍ରାକିଂ ପରେ ଆମେ ଉପରକୁ ଟିକେ ଉଠିଛୁ, ନହେଲେ ଆହୁରି ଆହୁରି ଉପରକୁ ରାସ୍ତା ଅଛି। ତ ଏଇନା ଟିକେ ଥକି ଯାଇଛୁ ନା, ଟିକେ ରେଷ୍ଟ ନେବା, ତାପରେ ପୁଣି ଆଉ ଥରେ ଆଗକୁ ଯିବା। କିନ୍ତୁ ଆମେ ଏଇଟା ଅଧା ପାହାଡ଼ ଉପରେ, ଏଇଟା ଯୋଉ ଗୁମ୍ଫା, ଏ ଗୁମ୍ଫାର ଏଇଟା ରାସ୍ତାଟା। ଆହୁରି ଆମକୁ ପୁରା ସେଇ ଉପରକୁ ଯିବାର ଅଛି, ଉପରକୁ ଯିବା। ପୁରା ଭିଉଟା ଦେଖନ୍ତୁ, ପୁରା ଆମେ ପାହାଡ଼ ଉପରେ, ପୁରା ଅଲଗା ପ୍ରକାର। ଆମେ ପୁଣି ଆଉ ଥରେ ମଞ୍ଜିଲକୁ ପାନେ କେ ଲିଏ हमने ମାଉଣ୍ଟେନ ଡ୍ୟୁ ଗୋଟେ ନେଇକି ଆଇବାର ଥିଲା କି ଭାଇ। ଏଇ ଜାଗାଟା ଦେଖନ୍ତୁ, ଡେଞ୍ଜର ଅଛି, ଆମେ କେମିତି ଉଠିବା ବେ?
ଉଫ୍ ଭାଇ, ଫାଇନାଲି ଉପରକୁ ଉଠିଗଲେ। ଦେଖନ୍ତୁ ଉପରେ ବି କେମିତି ଦୋକାନ ଫୋକାନ ପୁରା କରିଛନ୍ତି।
ବ୍ୟବସ୍ଥାଟା ଟିକେ ଭଲ ଲାଗିଲା। ପାଣି ଫାଣି ପାଇଁ ବି ଅଛି। ଚାଲ ଆମେ ଟିକେ ପାଣି ନେବା, ପାଣି ଟିକେ ପିଇବା, ଟିକେ ବସିବା ଗୋଟେ ଜାଗାରେ, ରେଷ୍ଟ ନେବା।
ତ ଚାଲ ଯିବା।
ପୁରା ଥକି ଯାଇଛି, ପୁରା ଝାଳ ଭାଇ ଅଲଗା ପ୍ରକାର ହେଇଯାଇଛି। ଦେଖନ୍ତୁ ପୁରା ଭିଉ ଭାଇ ମସ୍ତ ଲାଗୁଛି।
मैं अगर कहूँ हम सफर मेरी।
ଦେଖନ୍ତୁ ଉପରୁ ପୁରା ରାସ୍ତାଟା କେମିତି ଦେଖାଯାଉଛି ଭାଇ, ପୁରା ମସ୍ତ ଦେଖାଯାଉଛି ଭାଇ। ଭିଉ ପୁରା ଅଲଗା ପ୍ରକାର, ପୁରା ସୁକୁନ, କେହି ଡିଷ୍ଟର୍ବ କରିବା ନାହିଁ। ରାସ୍ତା ପୁରା ଏମିତି ପ୍ଲେସ୍, ଉଫ୍ ବଢ଼ିଆ ଲାଗୁଛି। ତ ଚାଲ ଯିବା, ଟିକେ ଖାଇଦେବା କିଛି। ଏଠି ତ ଜଙ୍ଗଲ ମେ, ମାନେ ଜଙ୍ଗଲ नहीं, पहाड़ों में ड्राई फ्रूट की खाने का मजा। ଚାଲ ଖାଇଦେବା ଟିକେ ଡ୍ରାଇ ଫ୍ରୁଟ୍। ପୁରା ଭାଇ ପୁରା ଗୋଳେଇ ପୁରା ରେଡ଼ି ଆଉ। ତ ଚାଲ ଆମେ ଟିକେ ଖାଇଦେବା, ଦେନ୍ ଯିବା ପୁଣି ଆଗ ପଟେ ଯିବା, ଟିକେ ଫଟୋ ଫଟୋ ଉଠେଇକି ଦେନ୍ ଯିବା ତଳକୁ ଆଉ।
पहाड़ के ऊपर।
पहाड़ों वाला चना पूरा टॉप में है।
ତ ମୋ ଫୋନ୍ରେ ଯେତିକି କ୍ୟାପଚର୍ କରିବା କଥା ମୁଁ କରିଦେଲି। ଦେନ୍ ଏମିତି କିଛି ଥିଲା ପାହାଡ଼ର ଭ୍ୟୁ। ଏତେ ଫୋନ୍ ଆକ୍ଚୁଆଲି ଦେଖାଉନି, ଆପଣ ଥରେ ଆସନ୍ତୁ, ନିଜ ଆଖିରେ ଦେଖିକି ଯିବେ ଭାଇ, ପୁରା ମସ୍ତ। ଚାଲ ଏବେ ଯିବା ତଳପଟେ। ତଳପଟେ ଯେଉଁ ଅଛି ଟିକେ ବୁଲିଦେବା, ଦେନ୍ ଯିବା ଘରକୁ ଆଉ।
ଯାଉ ଯାଉ ସାଇ ଭାଇ ଦେଖା ହେଇଗଲେ। ଦେଖି ଷ୍ଟାଣ୍ଡ ମତେ ବହୁତ ଦରକାର ହେଲାନି, ଆଉ ଏଠି ଷ୍ଟାଣ୍ଡ ହେଇଗଲା। ଆଉ ଷ୍ଟାଣ୍ଡ ଦରକାର ହେଲାନି, ଷ୍ଟାଣ୍ଡ ତ ଏତେ ବଡ। ଆମର ଗାଁ ବୁଲେଇ ନେବୁ ତୋକେ।
ସେଇ ଉପରେ ଥିଲେ, ଆମେ ତଳକୁ ପଳେଇ ଆସିଛେ। ଏବେ ଯିବା। ଦେଖନ୍ତୁ ରାସ୍ତା କେତେ ଜାମ୍। ଓ ଭାଇ, ପାଚେରୀଟା ଆଗଟା ଦେଖ।
ତ ରାସ୍ତାରେ ଗଲାବେଳେ ଗୋଟେ ବାଟରେ ପଡ଼େ କତରା ଛକ ବୋଲି। ତ ଏଇଟା ବାଙ୍ଗିରିପୋଷି ଗଲା ଲାଇନ୍ରେ। ତ ଆମର ଏପଟେ ଗଲେ ଆମର ସାରସକଣା। ତ ଏଇଠି ଆସିକି ଗୋଟେ ବଡ଼ ବାଲା ମାଲପା ମିଳେ। ଏଇଟା ଆସିକି କେବେ ଟ୍ରାଏ କରନ୍ତୁ। ପୁରା ଗୋଟେ ମାଲପାରେ ଆପଣଙ୍କର ପେଟ ପୁରା ପୁରିଯିବ। ତ ଏଇଟା ସିଓର ଆସିକି ଏଇଟା ଆପଣମାନେ ଟ୍ରାଏ କରନ୍ତୁ। ଲୋକେସନ୍ ଆପଣଙ୍କୁ ମୁଁ କମେଣ୍ଟରେ ଦେଇଦେବି କେଉଁ ଜାଗାରେ ପ୍ରପର୍। ଦେଖନ୍ତୁ ସାଇଜ୍ଟା ବି କେମିତି ହେଇଛି। ତ ଗୋଟେ ଖାଇଲେ ପୁରା ପେଟ ପୁରିଯିବ।
ବାସ୍, ରେଡ଼ି।
ରେଡି।
ଚାଲ।
ଚାଲ।
ତ ଆଜିର ଭ୍ଲଗ୍ ଏମିତି ଥିଲା ସାଙ୍ଗମାନେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭ୍ଲଗ୍, ଆପଣମାନେ ସିଓର କମେଣ୍ଟରେ ଜଣାଇବେ। ତ ଆପଣମାନେ ବି ଯଦି ମୟୁରଭଞ୍ଜ ସାଇଡ଼୍ରେ ଅଛନ୍ତି କିଏ ବି, ତ ଆସନ୍ତୁ, ଘାଟି ମେଳା ବୁଲିକି ଯାଆନ୍ତୁ। ମୟୁରଭଞ୍ଜ ପିଲା ସିଓର ଆସିଥିବେ। ତ ଅଲଗା ଡିଷ୍ଟ୍ରିକ୍ଟରୁ ବି ଯଦି କିଏ ଦେଖୁଥିବେ, ତ ଆସନ୍ତୁ, ସିଓର ମେଳାକୁ ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ମଜା ମାନେ କହି ଏମିତି କିଛି ମକର ଟାଇମ୍ରେ ଆମର ମେଳା ହୁଏ। ତ ଚାଲନ୍ତୁ, ନେକ୍ସଟ ଭ୍ଲଗ୍ରେ ପୁଣି ଦେଖା ହେବା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ। ରହିଲି, ଜୟ ଜଗନ୍ନାଥ।